ସିଧା ଦୃଶ୍ୟ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲ ମର୍ଚରୀ ଫ୍ରଣ୍ଟରୁ, ଯେଉଁଠିକି ଶହ ଶହ ସଂଖ୍ୟାରେ କିନ୍ନରମାନେ ତାଙ୍କ କିନ୍ନର ସାଙ୍ଗକୁ ବିଦାୟ ଦେଉଛନ୍ତି, ଯିଏକି ବର୍ତ୍ତମାନ ପୋଷ୍ଟମର୍ଟମ ହେଇକି ଯାଉଛନ୍ତି। ହୁଳହୁଳି ପଡ଼ୁଛି, ରାମ ନାମ ସତ୍ୟ ହୋଇ ପଡ଼ୁଛି। ଏଇ ହେଉଛନ୍ତି ସେଇ କିନ୍ନର ଯିଏକି ଗତକାଲି ଯାହାଙ୍କୁ ହତ୍ୟା କରାଯାଇଥିଲା, ଆଉ ଆଜି ତାଙ୍କର ପୋଷ୍ଟମର୍ଟମ ଚାଲିଥିଲା, ଯେଉଁଠିକି ବର୍ତ୍ତମାନ ପୋଷ୍ଟମର୍ଟମ ସରିଲା ପରେ ସାଥୀ କିନ୍ନରମାନେ ସାଙ୍ଗ ହେଇକି ତାଙ୍କୁ ବିଦାୟ ଦେଉଛନ୍ତି। ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଥାର୍ଡ଼ ଡେଞ୍ଜର କମ୍ୟୁନିଟିର ଲୋକମାନେ ଆସିଥିଲେ ଏବଂ ଯେଉଁଥିରେ କି ମୀରା ମା ଦେଖିପାରୁଥିବେ କାନ୍ଦୁଛନ୍ତି। ତାଙ୍କର ସାଥୀ କିନ୍ନରଙ୍କୁ ହରାଇଛନ୍ତି ସେ ଆଜି। ଗତକାଲି ଯେଉଁ ସିଫା ଫ୍ରଣ୍ଟରେ ଠିଆ ହେଇଥିଲେ, ଯେଉଁଠିକି ତାଙ୍କୁ ହତ୍ୟା କରାଯାଇଥିଲା, ଆଉ ହତ୍ୟାର ତଦନ୍ତ ପାଇଁ ବର୍ତ୍ତମାନ ରାଜରାସ୍ତା ମଧ୍ୟ ଘେରାଉ କରୁଥିଲେ ଏବଂ ଏବେ ଆସିଛନ୍ତି ତାଙ୍କର ସାଥୀକୁ ନେବା ପାଇଁ, ସାଥୀକୁ ନେଇକି ଯାଉଛନ୍ତି। ପୋଷ୍ଟମର୍ଟମ ସରିଛି, ତଦନ୍ତ ମଧ୍ୟ ଅଧିକା ତଦନ୍ତ ଚାଲିଛି। ପୋଲିସ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯେଉଁଠିକି ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଥାର୍ଡ଼ ଜେଣ୍ଡର କମ୍ୟୁନିଟିର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆସିକି ଘେରାଉ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଶବ ବ୍ୟବଚ୍ଛେଦ ଗୃହ ପାଖରେ ଶବଟି ବ୍ୟବଚ୍ଛେଦ ହେଇଛି। ବ୍ୟବଚ୍ଛେଦ ହେଲା ପରେ ତାଙ୍କୁ ନେଇକି କିଛି କିନ୍ନର ସାଥୀ କିନ୍ନର ଗଲା ଭିତରେ ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁଠି ସବୁ କିନ୍ନର ପ୍ରକାଶ କରୁଛନ୍ତି। ଇଏ ହେଉଛନ୍ତି ତାଙ୍କର ସେଇ ସାଙ୍ଗ ଯାହା କାଲି ହରାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା।
ଦୋଷୀ ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। ଯଦି ଏହାକୁ 48 ଘଣ୍ଟା ରାଷ୍ଟ୍ରପତିଙ୍କର ଗସ୍ତ ଅଛି, ଆମେ ରାଷ୍ଟ୍ରପତିଙ୍କ ଗସ୍ତ ସରିବା ପୂର୍ବରୁ ଆମେ ରିକ୍ୱେଷ୍ଟ କରିବୁ ପ୍ରଶାସନ ଏବଂ ସରକାରଙ୍କୁ, କିନ୍ନରର ମୁଣ୍ଡ ଏତେ ଶସ୍ତା ନୁହେଁ, ତାକୁ ନ୍ୟାଯ୍ୟ ଦାବି। ଏ ଦାବି ଆମର ଗୋଟେ ପ୍ରତ୍ୟେକ ଗୋଟେ ମଣିଷର, ସେ କିନ୍ନର ହଉ କି ପୁରୁଷ ହଉ କି ନାରୀ ହଉ। ଆଜି ଗୋଟେ ରୋଡ଼ରେ ବିଭତ୍ସ ଭାବରେ ହତ୍ୟା କରିଦିଆଗଲା, କାଲି ଘରେ ପଶିକି ହତ୍ୟା କରାଯିବେ। ଆପଣ ବାଲେଶ୍ୱର କଥା ଦେଖିଛନ୍ତି, ପିପିଲି ଘଟଣା ଦେଖିଛନ୍ତି, ରାଜରାସ୍ତାରେ ରୋଡ଼ ଉପରେ କିନ୍ନରଙ୍କୁ ଯେଉଁ ରସୁଲଗଡ଼ରେ ଗୋଟେ ପୁଅ ପିଲାଟାକୁ ମଧ୍ୟ ସେମିତି ମାରିଦେଇଥିଲେ। ତ ଏ କ'ଣ ବାରମ୍ବାର ରାଷ୍ଟ୍ରପତି ଗସ୍ତ ପୂର୍ବରୁ ଏଇଭଳି ଘଟଣା, ଏଟା କ'ଣ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ନା କ'ଣ ପାଇଁ ଏସବୁ ଜିନିଷ ହେଇଛି? ଏହାକୁ ନିଶ୍ଚିତ ଭାବରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାହୁଏ।
ଆପଣ ଡାଉଟ୍ କ'ଣ ବା ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନରେ ସେମିତି କିଛି ପାଇଲାଣି କି? କେତେ
ଦେଖନ୍ତୁ, କ'ଣ ହେଇଛି, ପୋଲିସ କ'ଣ ତଦନ୍ତ କରୁଛି, ସେ ତ ତଦନ୍ତ ବାଟରେ ତଦନ୍ତ ଚାଲୁଛି। ଏଇଭଳି ବିଭିନ୍ନ ତଦନ୍ତ ଚାଲିଛି। ଆଗରୁ ମଧ୍ୟ କିନ୍ନରମାନଙ୍କ ସହିତ ଏମିତି ହେଇଛି, ବହୁତ ଘଟଣା ଓଡ଼ିଶାରେ ଘଟୁଛି। ତଦନ୍ତ ତଦନ୍ତ ବାଟରେ ହିଁ ରହିଯାଉଛି, କିନ୍ତୁ କିନ୍ନରଙ୍କର ଏଇ ଯେଉଁ ଫାଇଲ୍ କେବେ ବି କ୍ଲୋଜ୍ ହେବ ନାହିଁ।
ଜଣ ଥିଲେ,
ସେ ବିଷୟରେ ମୁଁ କିଛି ବି ଜାଣିନାହିଁ। ନାଇଁ, ଶୁଣନ୍ତୁ।
ଯାଞ୍ଚ ହେଲାଣି କି?
ଦେଖନ୍ତୁ, ସନ୍ଧାନୀ କୁକୁର, ସନ୍ଧାନୀ, ଶୁଣନ୍ତୁ, ସନ୍ଧାନୀ କୁକୁରକୁ ମଧ୍ୟ ଲଗେଇଥିଲେ। ସନ୍ଧାନୀ କୁକୁର ଯାଇ ଗୋଟେ ଆପାର୍ଟମେଣ୍ଟ ସାମ୍ନାରେ ଯାଇକିନି ପହଞ୍ଚିଛି ଏବଂ CCTV footage ଅଛି ଏବଂ ତାର କଲ୍ର ରେକର୍ଡ଼ ଆଜିକାଲି ମଧ୍ୟ କଢ଼ାଯାଇପାରୁଛି। ବିଭିନ୍ନ ଘଟଣାରେ କ'ଣ ହେଇଛି କ'ଣ ନାହିଁ ତାର ସବୁ ସପକ୍ଷରେ ମୁଁ ଆମର ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ କହିବି କି ସେମାନେ ତାକୁ ତଦନ୍ତକୁ ସହଯୋଗ କରନ୍ତୁ। ଏବଂ ଦୟାକରି ଆଜି ମା ହିସାବରେ ମୁଁ ମୋର ସବୁ କିନ୍ନର ଭଉଣୀମାନଙ୍କୁ ରାଜ୍ୟରେ କହିବି କି ନିଛାଟିଆ ଅନ୍ଧାରିଆ ରାସ୍ତାରେ ଆପଣମାନେ ମଧ୍ୟ ଛିଡ଼ା ହୁଅନ୍ତୁ ନାହିଁ, କାରଣ ନିଜ ସୁରକ୍ଷା ଆମ ନିଜ ହାତରେ। ଏ ସରକାର ଏଠି ନାରୀମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନି, ତାହେଲେ କିନ୍ନରମାନଙ୍କୁ ତ ତୁଚ୍ଛ ଭାବନ୍ତି, ତାଙ୍କର ମୂଲ୍ୟ କିଛି ନଥାଏ। ତ ନିଜ ସୁରକ୍ଷା ନିଜେ କର। ଏବଂ ମୋର କିନ୍ନର ସଂଗଠନ ତରଫରୁ ଯଦି ଏହା ନ ହୁଏ, ଦରକାର ପଡ଼ିଲେ ଆମେ 48 ଘଣ୍ଟା ଭିତରେ ଆମକୁ ଯଦି ଦାବି ଆମର ନ ପୂରଣ ହୁଏ, ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରାଯିବ।
ଆଜ୍ଞା, ଶେଷକୃତ୍ୟ କୋଉଠି ସମ୍ପନ୍ନ ହେବ? ଏବେ କାର୍ଯ୍ୟକ୍ରମ କ'ଣ କରାଯିବ ତାଙ୍କର?
ଆମର ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ତାର ଶେଷକୃତ୍ୟ ସମ୍ପନ୍ନ ହେବ। ପରିବାରର ସଦସ୍ୟ, ଯେମିତି ପ୍ରତ୍ୟେକ ପରିବାରରେ ମା ବାପା କିନ୍ନର ବୋଲି ଯେଉଁ ହୁଏ ଡରନ୍ତି ଏବଂ ମା ବାପା ତାଙ୍କର ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି କି ତାଙ୍କ ପୁଅ କିନ୍ନର ବୋଲିକିନି ସୋସିଆଲ ମିଡ଼ିଆରେ ସମାଜରେ ଜଣାଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମା ବାପା ଆସି ଦସ୍ତଖତ କରି ପିଲାଟିର ମୃତଦେହ ଶରୀରକୁ ନେଇଛନ୍ତି। କିନ୍ତୁ ଏ ଘଟଣାରେ କିନ୍ନର ସଂଗଠନ କେବେ ଚୁପ୍ ହେବ ନାହିଁ।
ସିଧା ଦୃଶ୍ୟ ଦେଖାଉଥିଲେ, ସିଧା ଆଲୋଚନା କରୁଥିଲେ ଯେ
ଏଟା ଗୋଟେ ସେଇଠିକା ସାମାନ୍ୟ ବଚସା ହେଇଥାଇପାରେ, କୌଣସି ଆର୍ଥିକ ଲେନଦେନ କଥା ହେଇଥାଇପାରେ, କିମ୍ବା କୌଣସି ନିଶାସକ୍ତ ବ୍ୟକ୍ତି ଏମିତି କରିଦେଇପାରନ୍ତି, କିମ୍ବା ଏହା ରାଜନୈତିକ ଷ୍ଟଣ୍ଟ ହେଇପାରେ, କୌଣସି ରାଜନୈତିକ ଦଳ ବି କରିଦେଇପାରନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ଅଛି, ତା ପୂର୍ବରୁ କରାଯାଉ, କିନ୍ନରମାନେ ଉତ୍ପାତ ହେବେ ବୋଲିକିନି କିଛି ବି ହେଇପାରେ। କିନ୍ତୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ।
ଆଜ୍ଞା, ଯେତେବେଳେ ଆପଣ କହୁଛନ୍ତି ରାସ୍ତା ଉପରକୁ ଯାଆନ୍ତି, ସେତେବେଳେ ଏମିତି ପ୍ରୋବ୍ଲେମ୍ କିଛି ଫେସ୍ କରନ୍ତି କି? ପଇସା ନେଇକି, ଯୋଉ କଥା ଆପଣ କହିଲେ ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ, କିଛି କଥାକୁ ନେଇକି ବଚସା?
ଦେଖନ୍ତୁ, ରାତିରେ କୌଣସି ଭଦ୍ରଲୋକ ତ ସେକ୍ସ ୱାର୍କର ମାନଙ୍କ ପାଖକୁ ଆସିବେ ନାହିଁ। ଯେଉଁମାନେ ବି ଆସନ୍ତି, ସେମାନେ କୌଣସି ନିଶାସକ୍ତ ବ୍ୟକ୍ତି ହେଇଥିବେ ବୋଲି ଆସନ୍ତି। ତ ସେମାନେ ନିଶା ହିସାବରେ କିଛି ବଚସା ହେଇଥାଇପାରେ, ସେ ବଚସାରୁ ମଧ୍ୟ କିଛି ଗଣ୍ଡଗୋଳ ହେଇଥାଇପାରେ। କିନ୍ତୁ ୟା ପାଇଁ ଦାୟୀ କିଏ? ଏଇ ଯେଉଁ ସମାଜରେ ରାଜରାସ୍ତାରେ ଆଜି କିନ୍ନର ଛିଡ଼ା ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ମୁଁ ନା ସମାଜ ନା ମୋ କିନ୍ନର ସଂଗଠନ? ୟା ପାଇଁ କେବଳ ଦାୟୀ ହେଉଛନ୍ତି ପରିବାର।
ରାତିରେ ପୁଅ କୁଆଡ଼େ ଯାଉଛି, ଏ କିନ୍ନରଟି କୁଆଡ଼େ ଯାଉଛି, ତାର ପରିବାର ରେସ୍ପନ୍ସିବିଲିଟି ନାହିଁ? ଏ ସମାଜରେ ଶିକ୍ଷା କ'ଣ ଗୋଟେ କିନ୍ନର ଅଧିକାର ନାହିଁ? ଏ ସମାଜରେ ତାକୁ ରୋଜଗାର ଯୋଗାଇବା କ'ଣ ଏ ସମାଜ ବା ଏ ସରକାରଙ୍କର କ'ଣ ଦାୟୀ ନାହିଁ? ଏଥିରେ କ'ଣ ନା କେବଳ ଗୋଟିଏ ଯିଏ ଆସୋସିଏସନର ନେତା ସିଏ ଦାୟୀ? କାହିଁକି ରାଜରାସ୍ତାରେ କ'ଣ ଆମେ ଛିଡ଼ା କରାଉଛୁ? ପ୍ରଶାସନ ବନ୍ଦ କରୁନି, ପୋଲିସ ବନ୍ଦ କରୁନି। କିଏ ଦେହ ବ୍ୟବସାୟ କରାଉଛି? ଆମେ କରାଉଛୁ। ଯଦି କାହିଁ କିନ୍ନର ସମାଜ କ'ଣ କରୁଛି ପେଟ ପାଟଣା ପାଇଁ?
ଆଣିବା ପାଇଁ ଏତେ ବ୍ୟବସ୍ଥା କରାଯାଉଛି।
କ'ଣ ବ୍ୟବସ୍ଥା କରାହେଇଛି? କି ବ୍ୟବସ୍ଥା କରାହେଇଛି ଆଜ୍ଞା? ଏଠି ଆଜ୍ଞା ମହିଳାମାନଙ୍କର ଦେହ ବ୍ୟବସାୟ ହେଉନି। ଆଜି ଏତେ ଟ୍ରାନ୍ସଜେଣ୍ଡର ମାନେ ରାଜରାସ୍ତାରେ ଛିଡ଼ା ହେଲା ପରେ ମଧ୍ୟ ରେପ୍ ବନ୍ଦ ହେଇଯାଇଛି। ଯଦି ଆଜି ରାଜରାସ୍ତାରେ କିନ୍ନରମାନଙ୍କ ଦେହ ବ୍ୟବସାୟ ସକାଶେ ମୁଁ କହିବି କିଛି ମାତ୍ରାରେ ମୋ ମା ଭଉଣୀମାନେ ସୁରକ୍ଷିତ ଭାବରେ ଚାଲିପାରୁଛନ୍ତି, କିନ୍ତୁ ତା ପାଇଁ ଏଇ କିନ୍ନରଟି ଆଜି ବଳିଦାନ ଦେବାକୁ ପଡ଼ିଛି। ତେଣୁକରି ମୋ ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ କିନ୍ନରଟି ବି ଆପଣଙ୍କର ଛୁଆ, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆଗାମୀ 48 ଘଣ୍ଟା ଭିତରେ ଯଦି ଆଇନ ମନ୍ତ୍ରୀ ତାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ୟା ଉପରେ ଯଦି ତୁରନ୍ତ ପୋଲିସ ପ୍ରଶାସନ ତାପରେ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ, ମୁଁ କିନ୍ନରର ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଆଗାମୀ ଆମର ଯେଉଁ ଆନ୍ଦୋଳନ କରାହେବ ଆଇନ ମନ୍ତ୍ରୀଙ୍କ ଘେରାଉରେ କେବଳ କିନ୍ନର ରହିବେନି, କିନ୍ନରଙ୍କର ପରିବାର ଏବଂ ତାଙ୍କ ସହଯୋଗୀମାନେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି।
କିନ୍ନର ପରିବାର କ'ଣ ଏବେ ବି ଆକ୍ସେପ୍ଟ କରୁନାହାନ୍ତି ଅନେକ?
ନିଶ୍ଚିତ ଭାବରେ ଆଜ୍ଞା କରୁନାହାନ୍ତି। ଯଦି କରୁଛନ୍ତି ଆଜି ବି ତାହେଲେ ଏଇଠି ଏଇ ପିଲାଟିର ମା ବାପା ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିଥାନ୍ତେ। ଯଦି କିନ୍ନରମାନେ କରୁଥାନ୍ତେ ତାହେଲେ ଏଇ ପିଲାଟି କାହିଁକି ଲୁଚିକି ରାତିରେ ଦେହ ବ୍ୟବସାୟ କରିବା ପାଇଁ ଯାଇଥିଲା? ଯଦି ତାର ପରିବାର, ଯଦି ଆଜ୍ଞା କୌଣସି ସମାଜରେ କେହି କାହା ମା ଭଉଣୀକୁ ରୋଡ଼ରେ ଛିଡ଼ା କରିବାକୁ ଭଲ ପାଆନ୍ତି ନାହିଁ। ମୁଁ ବି ମୋ ଭାଇ ଚାହିଁବନି କି ମୁଁ ରାସ୍ତାରେ ଛିଡ଼ା ହୁଏ, ମୋ ବାପ ଚାହିଁବନି। ଯଦି ମୋତେ ଆକ୍ସେପ୍ଟାନ୍ସ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇଛି, ମୋର ଗୋଟେ ପିଲାଟେ ଅଛି। ଯଦି ମୋର ପୁଅଟେ ଅଛି, ମୁଁ ଯଦି ରାସ୍ତାରେ ଛିଡ଼ା ହେବି, ମୋ ପୁଅ ମୋତେ କ'ଣ କହିବ? ସେ ଡରଟି ରହିବ। ଯଦି ଗୋଟେ ଭାଇ ତାର ଆକ୍ସେପ୍ଟ କରିବ, ବାପ ତାକୁ ଆକ୍ସେପ୍ଟ କରିବ, ସେ ପିଲାଟିର କିନ୍ନର ବି ଡର ରହିବ ଯେ ମୋ ଭାଇ ଦେଖିଲେ କ'ଣ କହିବ, ମୋ ବାପା ଦେଖିଲେ କ'ଣ କହିବ। ସମାଜ ଆକ୍ସେପ୍ଟ ତ କରୁ, ସମାଜ ଖାଲି ଘୃଣା। କେଉଁଠି ଟ୍ରେନରେ 10 ଟଙ୍କା ନେଇଗଲା, ଆରେ କେତେ ଜଣ ତମେ ଟ୍ରାନ୍ସଜେଣ୍ଡରମାନଙ୍କୁ କାମ ଦେଇଛ ଯେ କେବଳ ମାନେ କିନ୍ନରମାନଙ୍କ ଉପରେ ଆଙ୍ଗୁଠି ଉଠାଇବାରେ ତମେ ପ୍ରସ୍ତୁତ ଅଛ? ତମର ଭାଇଟେ ଯଦି ହେଇଗଲା ତାହେଲେ କେତେ ଜଣ ପୁରୁଷ ଦେଖିବାକୁ ଯେଉଁ କହୁଛ ଡୁପ୍ଲିକେଟ୍ କିନ୍ନରଟି ଛିଡ଼ା ହେଇଥିଲା, କେତେ ଜଣ ପୁରୁଷ ଶାଢ଼ୀ ପିନ୍ଧିକି ଛିଡ଼ା ହେଇପାରିବ? ମୋତେ ଦେଖିବା କହିଲ ଦେଖିବା, କେତେ ଜଣ ପୁରୁଷ ଛିଡ଼ା ହେଇପାରିବ? ଯିଏ ଶାଢ଼ୀ ପିନ୍ଧିଲା ତାମାନେ ମୋ ଲାଗୁଛି ଏଇ ଶାଢ଼ୀର ହିଁ ଦୋଷ। ଶାଢ଼ୀ ଯିଏ ପିନ୍ଧିଲା ସିଏ ରେପ୍ର ଶିକାର ହେଲା। ଶାଢ଼ୀ କେଉଁ ପୁଅ ପିଲା ଯଦି ପିନ୍ଧିକିନି ଛିଡ଼ା, ଯଦି ମୁଁ ବି ଯଦି କହୁଛ ମୋ ପୁଅ କି ମୁଁ କିନ୍ନର, ଏ ଶାଢ଼ୀର ହିଁ ଦୋଷ। ଏ ନାରୀର ଶାଢ଼ୀ ଯିଏ ପିନ୍ଧିଲା, ଏ ନାରୀର ବେଶଭୂଷାକ ଯିଏ ନେଲା, ସିଏ ସମାଜରେ ନିଶ୍ଚିତ ଭାବରେ, ସମାଜର ଏଇ ପୁରୁଷ ସମାଜରେ ନିଶ୍ଚିତ ଭାବରେ ଟର୍ଚର ହେବ, ରେପ୍ର ଶିକାର ହେବ, ମର୍ଡରର ମଧ୍ୟ ଶିକାର ହେବ।
ଅନେକ କିନ୍ନର ସମାଜର ଡରକୁ
ଆଜ୍ଞା, ସେଥିପାଇଁ ଆଜି ମହିଳା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି କେମିତି ରେପ୍ ନ ହଉ ବୋଲିକିନି।
ଦେଖିପାରୁଥିବେ ଯେ
ସେଥିପାଇଁ ମହିଳା ପୁଅ ପିଲା ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଯେଉଁ କହୁଛନ୍ତି ପୁଅ ପିଲା ଭଳିଆ ଚୁଟି କାଟିକି ବୁଲୁଛନ୍ତି, କେବଳ ପୁଅ ବେଶ ଧରିଲେ ଆପଣ ରେପ୍ ହେବେ ନାହିଁ। ଯଦି ନାରୀର ନା ରୂପ ଧରିବେ ତାହେଲେ ଆପଣ ରେପ୍ ନିଶ୍ଚିତ ଭାବରେ ହେବେ, ମର୍ଡର ବି ନିଶ୍ଚିତ ଭାବରେ ହେବେ। ଏଇଆ ହେଉଛି ନାରୀର ରୂପ।
ଯେମିତିକି ଆପଣ ଦେଖିପାରୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ମେଘନା ସାହୁ ଯିଏ ଅଛନ୍ତି ଆସୋସିଏସନ୍ ତାଙ୍କର ମୁଖ୍ୟ, ସେ ପ୍ରତିକ୍ରିୟା ଦେଉଥିଲେ ଯେ ଶାଢ଼ୀ ପିନ୍ଧିଲେ ହିଁ ରେପ୍ ହେବାକୁ ପଡ଼ୁଛି। ଆମେ ଯେଉଁ କିନ୍ନର ଜଣକ ଠିଆ ହେଇଥିଲେ ସିଏ ଶାଢ଼ୀ ପିନ୍ଧିକି ଦେହ ବ୍ୟବସାୟ କରିବା ପାଇଁ ଠିଆ ହେଇଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି ବା ଯାହା କୁହାଯାଉଛି। ତ ତା ଯଦି ବି କରୁଥିଲେ ତ କ'ଣ ଏଠିରେ ଅସୁବିଧା ହେଲା? କାହିଁକି ନା ଯେ ଗୋଟେ କିନ୍ନରକୁ ଯଦି ତାର ପରିବାର ଲୋକ, ତା ଫ୍ୟାମିଲି ଲୋକ, ତ ସମାଜ ଯଦି ଆକ୍ସେପ୍ଟ କରୁଥାନ୍ତା, ଯଦି ତାକୁ ପରିଚୟ ଦେବା ପାଇଁ ସମସ୍ତେ ଆଗଭର ହେଉଥାନ୍ତେ, ତାହେଲେ ଆଜି ବୋଧେ ଏଇ ଘଟଣା ଘଟିନଥାନ୍ତା। କାହିଁକି ନା ଯେତେବେଳେ ଗୋଟେ କିନ୍ନରକୁ ତାର ଫ୍ୟାମିଲି ସପୋର୍ଟ ମିଳେନି, ଯେତେବେଳେ ଗୋଟେ କିନ୍ନରକୁ ସମାଜର ସ୍ୱୀକୃତି ମିଳେନି, ସେତେବେଳେ ଯାଇକି ସେ ଏଇଭଳି କାମ କରିବାକୁ ଆସେ। ଆଉ ଯେଉଁଥିପାଇଁ ଆଜି ଏ ଘଟଣା ଘଟିଲା ଏବଂ ଘଟଣାରେ ହତ୍ୟାର ଶିକାର ହେଲେ ଜଣେ କିନ୍ନର, ଯେଉଁଥିପାଇଁ ଆଜି କିନ୍ନର ସଂଗଠନ ମାନେ ରାଜରାସ୍ତାକୁ ବାହାରିଛନ୍ତି। ଆଉ ଚରମ ବାଣୀ ମଧ୍ୟ ଶୁଣିଛନ୍ତି ଯେ ଯଦି 48 ଘଣ୍ଟା ଭିତରେ ତଦନ୍ତ କରାଯାଇ ଦୋଷୀକୁ ଧରା ନଯାଏ, ତାହେଲେ ସେ ଆଇନ ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।